ରାଜ୍ୟରେ ଆଉ 471 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 278, ଲୋକାଲ କେସ୍ 193, 27 ଜିଲ୍ଲା ଓ ଷ୍ଟେଟ୍ ପୁଲ୍ରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ସର୍ବାଧିକ 85, କଳାହାଣ୍ଡିରୁ 50 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 42, ଖୋର୍ଦ୍ଧାରୁ 40, ବଲାଙ୍ଗୀରରୁ 36, ସମ୍ବଲପୁରରୁ 27, ଝାରସୁଗୁଡ଼ାରୁ 23, କଟକରୁ 22, ନବରଙ୍ଗପୁରରୁ 17, ମୟୂରଭଞ୍ଜରୁ 16, ବାଲେଶ୍ୱରରୁ 15, ପୁରୀରୁ 14, ଗଞ୍ଜାମରୁ 12, ଯାଜପୁରରୁ 11, ଅନୁଗୁଳରୁ 10, ଷ୍ଟେଟପୁଲରୁ 9 ଏବଂ ରାୟଗଡ଼ାରୁ 8, କୋରାପୁଟରୁ 7, ଭଦ୍ରକରୁ 6, ବରଗଡ଼ରୁ 5, ନୟାଗଡ଼ରୁ 4, କନ୍ଧମାଳରୁ 3, ସୋନପୁର, ଗଜପତି, କେନ୍ଦ୍ରାପଡ଼ାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,42,695 ଥିବାବେଳେ ଆକ୍ଟିଭ୍ କେସ୍ ରହିଛି 3085। କୋଭିଡ କଟକଣା ନେଇ ରାଜ୍ୟ ସରକାରଙ୍କ କଡ଼ା ମୁକାବିଲା। ଆସନ୍ତାକାଲିଠୁ ରାଜ୍ୟର 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗୁ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ଯାଏଁ ଏହି ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ ବୋଲି କୁହାଯାଇଛି। ସମସ୍ତ କାରଖାନା ଓ ନିର୍ମାଣ କାମ ଜାରି ରହିବ। ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, ଅଫିସ ଏବଂ ଅନୁଷ୍ଠାନ ବନ୍ଦ ରହିବ। ତେବେ ଜିଲ୍ଲା ଓ ମ୍ୟୁନିସିପାଲ କର୍ମଚାରୀ, ପୋଲିସ, ସରକାରୀ କର୍ମଚାରୀଙ୍କୁ ଛାଡ଼ ରହିଛି। ଏହି ସମୟରେ ହୋମ୍ ଡେଲିଭରି, ପେଟ୍ରୋଲ ପମ୍ପ, ଜାତୀୟ ରାଜପଥ କଡ଼ରେ ଥିବା ଢାବା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆ, ଏଲ୍ପିଜି ବିତରଣ କଟକଣାରୁ ବାଦ୍ ଦିଆଯିବ ବୋଲି କୁହାଯାଇଛି। ଡାକ୍ତର, ମେଡିକାଲ ଓ ପାରାମେଡିକାଲ କର୍ମଚାରୀଙ୍କୁ ଛାଡ଼, କଟକଣାରୁ ବାଦ୍ ରହିଛନ୍ତି। ତେବେ ଆମ୍ବୁଲାନ୍ସ, ଜରୁରୀକାଳୀନ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କଟକଣା ନାହିଁ। ବିଦ୍ୟୁତ, ଅଗ୍ନିଶମ, ଟେଲିକମ୍, ଜଳଯୋଗାଣ କର୍ମଚାରୀଙ୍କୁ ଛାଡ଼। ରେଳ ଓ ବିମାନ ବନ୍ଦର କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀଙ୍କୁ ଛାଡ଼। ଆଇଡି ଦେଖାଇ ଯାତାୟାତ କରିପାରିବେ IT company କର୍ମଚାରୀ। ତେବେ ଗାଡ଼ିରେ ଯାତ୍ରୀଙ୍କୁ ନେବା ଆଣିବା ଉପରେ କଟକଣା ନାହିଁ। ରାଜ୍ୟରେ କରୋନା ସଂକ୍ରମଣକୁ ଦେଖି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୋଭିଡ କଟକଣା ନେଇ ରାଜ୍ୟ ସରକାରଙ୍କ କଡ଼ା ମୁକାବିଲା। ଆସନ୍ତାକାଲିଠୁ ରାଜ୍ୟର 10 ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ ଏବଂ ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗୁ ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଯେଉଁ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ ବା ଯେଉଁ ଜିଲ୍ଲାଗୁଡ଼ିକୁ ରାତି ମନା, ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏବଂ ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ ବୋଲି କୁହାଯାଇଛି ଏବଂ ସମସ୍ତ କାରଖାନା ଓ ନିର୍ମାଣ କାମ ମଧ୍ୟ ଜାରି ରହିବ। ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ, ଅଫିସ, ଅନୁଷ୍ଠାନ ବନ୍ଦ ରହିବ ଏବଂ ଜିଲ୍ଲା ଯେଉଁ ମ୍ୟୁନିସିପାଲ କର୍ମଚାରୀ, ପୋଲିସ, ସରକାରୀ କର୍ମଚାରୀଙ୍କୁ ଏଥିରୁ ଛାଡ଼ ରହିଛି। ତେବେ ଏହି ସମୟରେ ହୋମ୍ ଡେଲିଭରି, ପେଟ୍ରୋଲ ପମ୍ପ, ଜାତୀୟ ରାଜପଥ କଡ଼ରେ ଥିବା ଢାବା, ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆ, ଏଲ୍ପିଜି ବିତରଣ କଟକଣାରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ଡାକ୍ତର, ମେଡିକାଲ ଏବଂ ପାରାମେଡିକାଲ କର୍ମଚାରୀଙ୍କୁ ମଧ୍ୟ ଛାଡ଼ କରାଯାଇଛି କଟକଣାରୁ। ଆମ୍ବୁଲାନ୍ସ, ଜରୁରୀକାଳୀନ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ ମଧ୍ୟ କଟକଣା ନାହିଁ। ତେବେ ବିଦ୍ୟୁତ, ଅଗ୍ନିଶମ, ଟେଲିକମ୍, ଜଳ ଯୋଗାଣ କର୍ମଚାରୀଙ୍କୁ ଛାଡ଼ ରହିଛି। ରେଳ ଓ ବିମାନ ବନ୍ଦର କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀଙ୍କୁ ଛାଡ଼ ରହିଛି ଏବଂ ଆଇଡି ଦେଖାଇ ଯାତାୟାତ କରିପାରିବେ IT କମ୍ପାନୀର କର୍ମଚାରୀମାନେ। ଗାଡ଼ିର ଯାତ୍ରୀଙ୍କୁ ନେବା ଆଣିବା ଉପରେ ମଧ୍ୟ କଟକଣା ନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଆସନ୍ତାକାଲିଠାରୁ 10 ଜିଲ୍ଲାକୁ ରାତି ମନା ଏବଂ ଏହି ଜିଲ୍ଲାଗୁଡ଼ିକରେ ସମ୍ବଲପୁର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଯେଉଁ ଅମାନିଆ ରହିବେ, ଯେଉଁମାନଙ୍କ ପାଇଁ କିଛି ଏତେ ସବୁ ଲୋକଙ୍କୁ ହଇରାଣ ହେବା ପାଇଁ ପଡ଼ୁଛି ବା ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି, ଯେଉଁଥିପାଇଁ କି ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି, କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ ଏବଂ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଧୀରେ ଧୀରେ ସମ୍ବଲପୁରରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ଗୋଲବଜାରରେ ଅଛୁ, ତାର ଚିତ୍ର ଦେଖେଇବି। କ୍ୟାମେରା ପର୍ସନ ନୀଲୁ ସାହୁ କହିବି ତାର ସିଧା ଏବଂ ତା ଚିତ୍ର ଆପଣଙ୍କୁ ଦେଖେଇବେ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସମ୍ବଲପୁର ଜିଲ୍ଲାରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଚାଲିଥିଲା, ଏହାକୁ ଆଖି ଆଗରେ ରଖି ପ୍ରଶାସନ ଠିକ୍ ନିଷ୍ପତ୍ତି ନେଇନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ହାତକୁ ନେଇଛନ୍ତି ଏବଂ 10 ଗୋଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ କରିଛନ୍ତି, ତା ମଧ୍ୟରେ ସମ୍ବଲପୁର ଜିଲ୍ଲା ମଧ୍ୟ ଅଛି। ଯେହେତୁ ସମ୍ବଲପୁର ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ଅଛି, ପ୍ରତିଦିନ ଛତିଶଗଡ଼ ଦୂର କଥା କୁହନ୍ତୁ, ଛତିଶଗଡ଼ ରାୟଗଡ଼ କଥା କୁହନ୍ତୁ, ପ୍ରତିଦିନ ଲୋକ ଯିବା ଆସିବା କରିଥାନ୍ତି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଗୋଲବଜାରରେ ଅଛୁ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବି, ସମ୍ବଲପୁରରେ ବିଶେଷ କରି ଆମେ ଦେଖୁଛୁ ଲୋକମାନଙ୍କର କରୋନା ପ୍ରତି ଟିକେ ମଧ୍ୟ ଖାତିର ନାହିଁ, ବିନା ମାସ୍କରେ ବିନ୍ଦାସ ବେଫିକର ବୁଲୁଛନ୍ତି। ଆପଣ ଦେଖନ୍ତୁ ବ୍ୟସ୍ତବହୁଳ ଗୋଲବଜାର ଛକର ଚିତ୍ର, ଇଏ ହେଉଛି ସମ୍ବଲପୁର ଗୋଲବଜାର ଛକର ଚିତ୍ର। ଆପଣ ଦେଖନ୍ତୁ, ନା କାହା ମୁହଁରେ ମାସ୍କ ଅଛି ନା ସୋସିଆଲ ଡିଷ୍ଟାନ୍ସିଂ। ଏଇଟା ହେଉଛି ବଜାର। ତ ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର ହୋଇପଡ଼ିଛି ବା ନିତାନ୍ତ ଆବଶ୍ୟକ। ଏଇଥିପାଇଁ ମୁଁ କହୁଛି ଯେ ଯେହେତୁ ଆଜି ଯଦି ମୁଁ କଥା କହିବି, ଗୋଟିଏ ଦିନରେ 27 ଜଣ କେବଳ ସମ୍ବଲପୁର ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ ମୁଁ ଯଦି ଟୋଟାଲ ପଶ୍ଚିମ ଓଡ଼ିଶା କଥା କହିବି, ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ଏ ଅଞ୍ଚଳମାନଙ୍କରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇଥିପାଇଁ ବଢ଼ୁଛି ଯେ ଲୋକ ସୁଧୁରୁ ନାହାନ୍ତି, ଲୋକଙ୍କ ମନରେ ସେ ଭୟଭ୍ରାନ୍ତି ନାହିଁ। ତ ଗୋଟିଏ କଥା ଆମେ କହିପାରିବା, ପ୍ରଶାସନ ଷ୍ଟ୍ରଙ୍ଗ ହେବା ଦରକାର, ପ୍ରଶାସନ ଲୋକମାନଙ୍କୁ ବୁଝେଇବା ଦରକାର। ଏଇଥିପାଇଁ ସମ୍ବଲପୁର ପୋଲିସ ମଧ୍ୟ ବ୍ୟାପକ ପ୍ରସ୍ତୁତ ଆରମ୍ଭ କରିଛି। ସହରର ଭିନ୍ନ ଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। କିଭଳି ଭାବରେ ମାସ୍କ କଥା କୁହନ୍ତୁ, ଗାଡ଼ି ଚେକିଂ, ଏ ତମାମ ଦିଗ ଉପରେ ସମ୍ବଲପୁର ପୋଲିସ ମଧ୍ୟ ବେଶ ଧ୍ୟାନ ଦେଇଛି। ତା ସହିତ SMS କିଭଳି ଭାବରେ ପାଳନ କରାଯାଇପାରିବ, ଏ ତମାମ ଦିଗ ଉପରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ବର୍ତ୍ତମାନ କାମ ଆରମ୍ଭ କରିଛି। ବିଜୟଲକ୍ଷ୍ମୀ।
ହଁ, ନିଶ୍ଚିତ ଭାବରେ ସମୀର, କିନ୍ତୁ ଏ ଗୋଟେ କଥା ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି, ଯଦି 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗିଅଛି ଏବଂ ବାକି ଜିଲ୍ଲାଗୁଡ଼ିକ ରହିଛନ୍ତି, ଯଦି ସେଠାରେ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନେ ଯଦି ସତର୍କତା ଅବଲମ୍ବନ ନ କରନ୍ତି, ତାହେଲେ ଖୁବ୍ ଶୀଘ୍ର ସେଠି ମଧ୍ୟ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। କିନ୍ତୁ ସମ୍ବଲପୁରର ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, କିନ୍ତୁ ଲୋକମାନେ ଏବେ ବି ଅମାନିଆ ଅଛନ୍ତି, ମୁହଁରେ ମାସ୍କ ପିନ୍ଧୁନାହାନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ବଜାୟ ରଖୁନାହାନ୍ତି। ଏହାକୁ କିଭଳି ଭାବରେ ସେଠି ପ୍ରଶାସନ ଏହାକୁ ତଦାରଖ କରିବ ଏବଂ କ'ଣ ରଣନୀତି ରହୁଛି?
ଦେଖନ୍ତୁ, ଯେଉଁ ସମୟରେ ରାଜ୍ୟ ସରକାର ଗତକାଲି 10 ଗୋଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି, ନିଶ୍ଚିତ ଭାବରେ ପ୍ରତି ଜିଲ୍ଲାପାଳଙ୍କୁ ଆଲର୍ଟ କରିଛନ୍ତି। ଯେତେବେଳେ ଛତିଶଗଡ଼ରୁ ଆମେ ଗତକାଲି ମଧ୍ୟ ରିପୋର୍ଟିଂ କରୁଥିଲୁ, ଦେଖୁଥିଲୁ ଯେ ଛତିଶଗଡ଼ ଏବଂ ସମ୍ବଲପୁର ଗୋଟେ ଇଣ୍ଟର କନେକ୍ଟ ଥାଏ, ପ୍ରତିଦିନ ଲୋକ ଯିବା ଆସିବା କରିଥାନ୍ତି ଛତିଶଗଡ଼ ଦୁର୍ଗରୁ। ଯେତେବେଳେ ଗାଡ଼ି ଚାଲୁଛି, ବସ୍ କଥା କୁହନ୍ତୁ, ଟ୍ରେନ୍ କଥା କୁହନ୍ତୁ, ସମ୍ବଲପୁର ଛତିଶଗଡ଼ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଅନ୍ତ ଯିବା ଆସିବା କରିଥାନ୍ତି, ପ୍ରତିଦିନ ଲୋକ ଯିବା ଆସିବା କରିଥାନ୍ତି। ଯେଉଁଥିପାଇଁ ସମ୍ବଲପୁରକୁ ମଧ୍ୟ ଏ ନାଇଟ୍ କର୍ଫ୍ୟୁରେ ସଂଯୋଗ କରାଯାଇଛି ବା ଅନ୍ତର୍ଭୁକ୍ତ କରାଯାଇଛି ଯେ କିଭଳି ଭାବରେ ଛତିଶଗଡ଼ ଯେହେତୁ ଉତ୍କଟ ସମସ୍ୟା ହେଉଛି ଅଧିକ।
ନିଶ୍ଚିତ ଭାବରେ ସଂକ୍ରମଣର ସଂଖ୍ୟା ଦିନକୁ ଦିନ ବଢୁଛି ଏବଂ କରୋନା ଗ୍ରାଫକୁ ନଜରରେ ରଖି ଏ ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି, କଠୋର ହେବାକୁ ପଡୁଛି ଧୀରେ ଧୀରେ, କାରଣ ଲୋକମାନେ ସଚେତନତାକୁ ଆପଣାଉଛନ୍ତି ଯଦିଓ, କିନ୍ତୁ କିଛି ମାତ୍ରାରେ କିଛି ଅମାନିଆଙ୍କ ପାଇଁ ମଧ୍ୟ ଏ ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି ଏବଂ ସେଇ ନାଇଟ୍ କର୍ଫ୍ୟୁର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।